ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍। ଢେଙ୍କାନାଳ ମହାବୀରରୋଡ଼ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଆତଙ୍କ ଖେଳାଇଲେ 5 ଜଣ ଦୁର୍ବୃତ୍ତ। ବ୍ୟାଙ୍କରୁ ଲୁଟିନେଲେ ସୁନା ଗହଣା, ଟଙ୍କା ବାକ୍ସ। ମଧ୍ୟାହ୍ନରେ 5 ଜଣ ମୁଖାପିନ୍ଧା ଲୁଟେରା ବ୍ୟାଙ୍କରେ ପଶି ପ୍ରଥମେ ସିସିଟିଭିକୁ ଗୁଳି କରିଥିଲେ। ପରେ ଗ୍ରାହକ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଧମକାଇବା ସହିତ ଟଙ୍କା ବାକ୍ସ, ସୁନା ଗହଣା ଲୁଟି ନେଇଛନ୍ତି। ଲୁଟେରାମାନେ 15 ମିନିଟ୍ ଭିତରେ ଲୁଟ୍ କରି ବାଇକ୍ରେ ପଳାଇ ଯାଇଥିଲେ। ମହାବୀରରୋଡ଼ ଥାନା ପୋଲିସ ବ୍ୟାଙ୍କରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ଚାରି ଜଣ ଆସିଥିଲେ, ପିସ୍ତଲ ଧରିକି ଆସିଥିଲେ ଆଉ ଭୁଜାଲି ଧରିକି ଆସିଥିଲେ ଆଉ ଷ୍ଟାଫ୍ ମାନଙ୍କୁ ବାଡ଼ାବାଡ଼ି କଲେ। ଜଷ୍ଟ 2ଟା ବେଳେ ଯେତେବେଳେ ସେମାନେ ବାହାରେ ଜଗିଥିଲେ, ଆମେ 2ଟା ବେଳେ ଜଷ୍ଟ ବ୍ରାଞ୍ଚ ବନ୍ଦ କରାଯାଉଥିଲୁ। ସେମାନେ ମାର୍କ କରିଥିଲେ ଆମକୁ। ଯିଏ ଆମ ଷ୍ଟାଫ୍ ଯିଏ ବ୍ରାଞ୍ଚ ବନ୍ଦ କରାଯାଉଥିଲେ, ସେ ତାକୁ ବ୍ରାଞ୍ଚ କଲାବେଳେ ପିସ୍ତଲ ଦେଖେଇକି ତାକୁ ବ୍ରାଞ୍ଚଟା ଖୋଲିଲେ। ବ୍ରାଞ୍ଚ ଲକ୍ ହେଇନଥିଲା, ତାକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ବାକି ସବୁ ଷ୍ଟାଫ୍ ମାନଙ୍କୁ ବାଡ଼ାବାଡ଼ି କଲେ। ଆମର ଯାହା କି ଫି ସବୁ ଅଛି, ସବୁ ଭଲ୍ଟରୁ ଇଏରୁ ସବୁ କ୍ୟାସ୍ ସେମାନେ ନେଇଗଲେ, କ୍ୟାସ୍ ଆଉ ଜୁଏଲାରୀ ନେଇଛନ୍ତି।
ସେଠି ଆମର ଭିତରେ ଯେଉଁ କ୍ୟାସିୟର ସାର୍ ଥିଲେ ଆଉ ତାଙ୍କର ଯେଉଁ 2-3 ଜଣ ଷ୍ଟାଫ୍ ଥିଲେ, ସେମାନଙ୍କୁ ଗୋଟେ ଘରେ ବାଟ କିଳିଦେଲେ। ଆଉ ସେଠି ବି ସେଇ ଭୁଜାଲି ଫୁଜାଲି ଧରିଥିଲେ, 2ଟା ନା 3ଟା ପିସ୍ତଲ ଧରିଥିଲେ। ସେମାନେ ଭିତରେ ଏଠୁ ଯାଇକି ସେ କବାଟ, ସେ ଝରକା ଯାହା ଥିଲା ସବୁ ବାଡ଼ାବୁଡ଼ି କଲେ। ତାପରେ ମୁଁ ଥିବା ପ୍ରେଜେଣ୍ଟରେ 4ଟା ଟ୍ରଙ୍କ, ମାନେ ବାକ୍ସ, 4ଟା ବାକ୍ସ ସେ ଧରିକି 15 ମିନିଟ୍ ଖୋଜାଖୋଜି କଲେ। 15 ମିନିଟ୍ ପରେ ସିଏ ଏଠୁ ବାହାରିକି ପଳେଇଛନ୍ତି।
ବନ୍ଧୁକ ଧରିଥିଲେ, କଟୁରୀ ଧରିଥିଲେ ସେମାନେ। ତାପରେ କହିଲେ ଚାବି କେଉଁଠି ଅଛି, ଲକର୍ କେଉଁଠି ଅଛି, ପଇସା କେଉଁଠି ଅଛି, ଏମିତି କହିଲେ। ମୁଁ ଏପଟେ ପଳେଇଲି। ତାପରେ ମୋତେ ସେଇଠୁ ଗୋଟେ ମାରିଲା ଏମିତି। ତାପରେ କହିଲେ ଚାବି କେଉଁଠି? ତ ମୋ ପାଖରେ ଚାବିଟା ଯେଉଁ ଥିଲା, ଲକ୍ ଯେଉଁ ମୁଁ କ୍ୟାସ୍ ଚାବିଟା ଯେଉଁଟା ଥିଲା, ଡ୍ରରୁ ବାହାର କଲେ। କହିଲେ ଚାଲ ଲକ୍ଟା ଖୋଲ, ହଁ ଏଇଟା ଖୋଲ। ତାପରେ ସେ ଯେଉଁ ସୁନା ଭଲ୍ଟ ଯେଉଁଟା ଥିଲା, ସେଇଟା ଖୋଲିକି ସୁନାଟା ସବୁ ନେଇଗଲେ।